କରୋନା ବିରୋଧୀ ଟୀକାକରଣକୁ ତ୍ୱରାନ୍ୱିତ କରି କରୋନାକୁ ହରାଇବା ପାଇଁ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 38 କୋଟିରୁ ଅଧିକ କୋଭିଡ ଟିକା ପ୍ରଦାନ କରିସାରିଲେଣି। ଏହି ଗତିକୁ ତ୍ୱରାନ୍ୱିତ କରିବା ଏବଂ ସାରା ଦେଶରେ କରୋନା ଟୀକାକରଣ ପରିସର ବିସ୍ତାର କରିବାକୁ କେନ୍ଦ୍ର ସରକାର ପ୍ରତିବଦ୍ଧ ବୋଲି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା କ୍ରମେ ଜୁନ୍ 21ରୁ ସମଗ୍ର ଦେଶରେ ତ୍ୱରିତ ବେଗରେ ଟୀକାକରଣ ଆରମ୍ଭ ହୋଇଛି। ଅଧିକ ଟିକାର ଉପଲବ୍ଧତା ତଥା ଟିକା ଯୋଗାଣକୁ ଶୃଙ୍ଖଳିତ କରିବା ଯୋଗୁଁ ଟୀକାକରଣ ଡ୍ରାଇଭର ବୃଦ୍ଧି ପାଇଛି। ଦେଶବ୍ୟାପୀ ଟୀକାକରଣ ଡ୍ରାଇଭ ଏକ ଅଂଶ ଭାବରେ ଭାରତ ସରକାର ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳମାନଙ୍କୁ ମାଗଣାରେ ଟିକା ପ୍ରଦାନ କରି ସହାୟତା କରୁଛନ୍ତି। କରୋନା ଟୀକାକରଣ ଡ୍ରାଇଭର ସର୍ବଭାରତୀୟକରଣର ନୂତନ ପର୍ଯ୍ୟାୟରେ କେନ୍ଦ୍ର ସରକାର ଦେଶରେ ଥିବା ଟିକା ଉତ୍ପାଦନକାରୀଙ୍କ ଠାରୁ 75% ଟିକା କ୍ରୟ କରିବେ ଏବଂ ଏହାକୁ ରାଜ୍ୟଗୁଡ଼ିକୁ ମାଗଣାରେ ଯୋଗାଇ ଦେବେ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକୁ 38.86 କୋଟିରୁ ଅଧିକ ଡୋଜ୍ ଟିକା ଯୋଗାଇ ଦିଆଯାଇଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଏଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ 37,31,88,834 ଡୋଜ୍ ବ୍ୟବହାର ହୋଇଥିବା ବେଳେ 1.54 ଡୋଜ୍ରୁ ଅଧିକ ଅବ୍ୟବହୃତ କୋଭିଡ ଟିକା ବର୍ତ୍ତମାନ ସୁଦ୍ଧା ରାଜ୍ୟଗୁଡ଼ିକ ପାଖରେ ଉପଲବ୍ଧ ଅଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।